ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଭୀଷଣ ଯୁଦ୍ଧର ପ୍ରଭାବରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଏମିତି ଅସ୍ୱାଭାବିକ ପରିସ୍ଥିତି ଲାଗି ରହିଛି। ଆପଣ ଦେଖିପାରୁଥିବେ, ଗ୍ରାହକଙ୍କ ମଧ୍ୟରେ ଗୋଟିଏ ଆଶଙ୍କା ରହିଛି, ଆଗକୁ ହୁଏତ ଯୁଦ୍ଧ ଯୋଗୁଁ ତେଲ ସ୍ୱାଭାବିକ ଭାବେ ମିଳି ନପାରେ। ତେଣୁ ସମସ୍ତେ ନିଜ ନିଜ ମୋଟର ସାଇକେଲରେ, ନିଜ ନିଜ ଚାରିଚକିଆ ଯାନରେ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ କରୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ପେଟ୍ରୋଲ ପମ୍ପ ମାଲକାନଗିରି ସଦର ମହକୁମାରେ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପେଟ୍ରୋଲ ପମ୍ପରେ ମଧ୍ୟ ମାତ୍ର 200 ଟଙ୍କାର ପେଟ୍ରୋଲ ଦେବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି କିମ୍ବା ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହା ସୂଚନା ଯୋଗାଣ ବିଭାଗ ପକ୍ଷରୁ ରହିଛି, ସେଭଳି କିଛି ଅଭାବ ନାହିଁ, ତେଲର କିଛି ଅଭାବ ନାହିଁ। ଗୋଟିଏ ଗୁଜବ ରହିଛି ମାଲକାନଗିରି ବାସିନ୍ଦାଙ୍କ ମଧ୍ୟରେ, ତେଣୁ ଲୋକେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଭିଡ଼ କରୁଛନ୍ତି। ଯାହା ସୂଚନା ରହିଛି, ଯୋଉ ଝାରସୁଗୁଡ଼ା ଯୋଉ ପେଟ୍ରୋଲ ଡିପୋ କିମ୍ବା ଯୋଉ ତେଲ ଡିପୋରେ କିଛିଟା ସମସ୍ୟା ରହିଛି, ତେଣୁ ତେଲ ଆସିବାରେ କିଛିଟା ସମସ୍ୟା ଅଛି। ତେବେ ଯୁଦ୍ଧ ସହ ଏହାର କୌଣସି ସମ୍ପର୍କ ନାହିଁ, ଏପରି କିଛି ସୂଚନା, ଏପରି କିଛି ତଥ୍ୟ ଯୋଗାଣ ବିଭାଗ ପକ୍ଷରୁ ଦିଆଯାଇଛି। ତେବେ ମାଲକାନଗିରି ଜିଲ୍ଲାବାସୀ କିନ୍ତୁ ତେଲ ପକାଇବାରେ, ନିଜ ନିଜ ମୋଟରସାଇକେଲ ଧରି ତେଲ ପକାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଆସନ୍ତୁ, କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଆସିଛନ୍ତି ତେଲ ପକାଇବା ପାଇଁ, କଣ କିଛି ଆଶଙ୍କା ରହିଛି କି ଯୁଦ୍ଧ ପାଇଁ ତେଲ ଆଗକୁ ମିଳିବ ନାହିଁ?
ମିଳିବନି ବୋଲି ଆଶା କରୁଛି। ସେଇ ନେଇକି ଦେଖିଛି, ସେଇ ଗାଡ଼ିରେ ଭରିକି ନେଇକି ଯାଉଛି। ପରେ ଦେଖାଯିବେ କି ହବ କି ନାହିଁ।
ସେମିତି କିଛି କେହି କହିଛନ୍ତି ଯେ ଆଗକୁ ତେଲ?
ନ୍ୟୁଜରେ ଶୁଣିଥିଲି ଆମେ, ମାଲକାନଗିରିରେ ସରିଗଲା ବୋଲି, ଡିଜେଲ ପେଟ୍ରୋଲ ସରିଗଲା, ସେଇ ନେଇକିରି ଆସୁଛି।
ମାତ୍ର 200 ଟଙ୍କାର ଦଉଛନ୍ତି, ହେଇଯିବ?
ହଁ, ନାଇଁ ହେଲେ କି କେମିତି କର, ଚଲେଇତେ ତ ହବ ସେମିତି, ଯାହା ଚାହିଁଛ ସେମିତି ଚଲେଇତେ ହବ ଆର୍ କି। ପରେ ନେକ୍ସଟ ଦେଖ।
ନିଶ୍ଚିତ ଭାବରେ ଯାହା ଶୁଣୁଛନ୍ତି, କିଛି ପ୍ରତିକ୍ରିୟା ଯାହା ଶୁଣୁଛନ୍ତି ଯେ ଖବର ବିଭିନ୍ନ ଖବରରେ ପ୍ରସାରଣ କରାଯାଉଛି, ହୁଏତ ତେଲ ଆଗକୁ ମିଳିବ ନାହିଁ, ତାହାକୁ ନେଇ ଲୋକେ ବ୍ୟସ୍ତ ହୋଇପଡ଼ିଛନ୍ତି। ଝିଅ, ଆପଣ ମଧ୍ୟ ଆସିଛନ୍ତି ତେଲ ପକାଇବା ପାଇଁ, କିଛି ଆଶଙ୍କା ରହୁଛି କି ଆଗକୁ ତେଲ ମିଳିବନି?
ଆଜ୍ଞା, ମୁଁ ଭାବୁଛି ଟ୍ୟାଙ୍କ ଫୁଲ କରି ଆପଣ କହୁଛନ୍ତି 200 ଟଙ୍କାରେ ମିଳିବ ବୋଲି ତ।
କାହିଁକି ଲାଗୁଛି ଯେ କାହିଁକି?
ଯାଇପାରିନି ଆଜି, ମୁଁ ଡ୍ୟୁଟି ଯାଇପାରିନି ଆଜି। କର୍ତ୍ତନପଲ୍ଲୀ ହାଇସ୍କୁଲ।
କାହିଁକି ଆପଣମାନଙ୍କୁ ଲାଗୁଛି ଯେ ଆଗକୁ ତେଲ ମିଳିବ ନାହିଁ ବୋଲି?
ସାର୍, ଆପଣ ସମସ୍ତେ ଜାଣିଛନ୍ତି ଯୋଉ ଥାର୍ଡ ୱାର୍ଲଡ ୱାର ଯୋଉ ଯୁଦ୍ଧ ଆରମ୍ଭ ହଉଛି, ସେଇଥିପାଇଁ।
ତ 200 ଟଙ୍କାରେ ହେଇଯିବ ଆପଣଙ୍କର?
ନା ସାର୍, ହବନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମ୍ୟାଡାମ ଶିକ୍ଷକ ଅଛନ୍ତି, ସେ ଆଜି ଡ୍ୟୁଟି ମଧ୍ୟ ଯାଇପାରି ନାହାନ୍ତି, ତେଲ ଯେହେତୁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ତେଲ ନାହିଁ। ଏହାରି ଭିତରେ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ପେଟ୍ରୋଲ ପମ୍ପର ଚିତ୍ର ଆପଣଙ୍କୁ ଦେଖେଇବି। ସେପଟେ ମଧ୍ୟ ରହିଛି ଚାରିଚକିଆ ଯାନ ଯେଉଁଗୁଡ଼ିକ ରହିଛି, ସେଥିରେ ମଧ୍ୟ ଲୋକେ କେମିତି ଭିଡ଼ ଜମାଇଛନ୍ତି। ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା, ମ୍ୟାନେଜର ମଧ୍ୟ ରହିଛନ୍ତି। ଭାଇ, କଣ ସବୁ ନିର୍ଦ୍ଦେଶ ରହିଛି ଯୋଗାଣ ବିଭାଗ କିମ୍ବା ମାଲିକ ଆପଣଙ୍କର କଣ କହିଛନ୍ତି, କେତେ ଟଙ୍କାର ତେଲ ଦେବେ ଲୋକଙ୍କୁ?
ସାର୍, 200 କରିକି ଦିଆ ହେଉଛି, ମାନେ ସମସ୍ତଙ୍କୁ ମିଳୁ ଟିକେ, କାହାକୁ ଅସୁବିଧା ନ ହଉ, ସେଥିପାଇଁ 200 କରିକି ସବୁ ଗାଡ଼ିକୁ ଦିଆ ହେଉଛି, ମାନେ ସମସ୍ତେ ଟିକେ ଯାଇପାରନ୍ତୁ ଅସୁବିଧା କାମରେ। ଆମର ଗାଡ଼ି ଲୋଡ୍ ହେଇନି ଏବେ ଯାଏଁ, ଗାଡ଼ି ଯଦି ପଳେଇ ଆସିଥାନ୍ତା ବୋଲେ ହେଇଯାଇଥାନ୍ତା।
କଣ ପାଇଁ ଲୋଡ ହେଇନି, କଣ ଅସୁବିଧା? ଯୁଦ୍ଧ ପାଇଁ କିଛି ପ୍ରୋବ୍ଲେମ ହଉଛି?
ସେମିତି ତ ସାର୍ କନଫର୍ମ କିଛି କହିପାରୁନୁ। ତାଙ୍କେ ବନ୍ଦ କରିଥିଲେ ହୋଲି ପାଇଁ, ତାପରେ ଗାଡ଼ି ଏଇଟା ଗୋଟେ ଆସିଥିଲା, ଏଇଟା ଅନଲୋଡ୍ ହେଇକି ଏଇଟା ବି ଖାଲି ହେଇଗଲାଣି।
ନିଶ୍ଚିତ ଭାବରେ ଶୁଣୁଥିଲେ, କିଛି ପେଟ୍ରୋଲର ଗାଡ଼ି ଆସିବାର ସମସ୍ୟା ରହିଛି, ତେଣୁ ଲୋକଙ୍କ ମଧ୍ୟରେ ଗୋଟିଏ ବିଶ୍ୱାସ ରହିଛି ହୁଏତ ଆଗକୁ ତେଲ ସେମାନେ ସ୍ୱାଭାବିକ ଭାବରେ ପାଇପାରିବେ ନାହିଁ। ଏହାର ଭିତରେ ଯୋଗାଣ ବିଭାଗର ପ୍ରତିକ୍ରିୟା, ସେମିତି କିଛି ଅସୁବିଧା ତେଲ ଯୋଗାଣରେ ନାହିଁ, କେବଳ ଡିପୋରୁ ତେଲ ଆସିବାରେ କିଛିଟା ସମସ୍ୟା ରହିଛି, ଯୁଦ୍ଧ ସହ ଏହାର କୌଣସି ସମ୍ପର୍କ ନାହିଁ। ଏହାର ଭିତରେ କିନ୍ତୁ ଗ୍ରାହକମାନେ ଅତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ପେଟ୍ରୋଲ ପମ୍ପରେ ଏମିତି ଭିଡ଼ ଜମାଉଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।